ଚାଲୁନ୍ ଦେଖ୍ମା ମୋର୍ ଆର୍ ଗୁଟେ ଭିଡ଼ିଓ। ମୁଇଁ ଏଇଟା ସକାଲୁ ଗାଧି ଗୁଧାକିରି ମହାପୁରୁ କରି ସାରିଲି। ଆଜି ସୁଦଶା ବ୍ରତ ବୋଲି ମୁଇଁ ମୁଗ୍କେ ବତୁରେଇ ଦେଇଥିଲି। ଏଇଟା ମୁଇଁ ଗୋଟେ ଓଲ୍ଡ ରେସିପି କର୍ମି, ସେଟା ହଉଛେ ମଫେନା। ଆଜିକା ସୁଦଶା ବ୍ରତ, ବାକି ମୁଇଁ ବ୍ରତ ନାଇଁ ବାନ୍ଧବାର୍ ତେଲ୍। ଆମେ ଓଡ଼ିଶା ବାହାରେ ଅଛୁଁ, ହାଇଦ୍ରାବାଦରେ। ବେଲେ ସବୁ ତ ତିହାର୍ ବାହାରେ ରହେବ ଆଉ କରିପାରବ କାଁ, ଓଡ଼ିଶା ମାତା ନାଇଁ ହୁଏ। ତ ଦିଦି ଅଛନ୍ ସେନ, ଦିଦି ହେନ ମହାପ୍ରଭୁ କରବେ। ମୁଇଁ ସାଧା ଖାଲି ମହାପ୍ରଭୁ କରିଦେଇକିରି ସାଧା ରନ୍ଧା ରୁନ୍ଧି କରିଦେଇଛେଁ। ଆଉ ମୁଇଁ ବ୍ରତ ବି ନାଇଁ ବାନ୍ଧବାର୍ ତେଲ୍। ଦିଦି ବେଲେ କିନି ମୋର୍ ଜେଠାନୀ, ଆମେ ତାଙ୍କର୍ ନାଁ ହଉଛେ ପୂଜା ଆଉ ମୋର୍ ନାଁ ଝିଲି। ବେଲେ ଦୁଇ ଜଣ ପୂଜା ଝିଲି କୁକିଂ ଚ୍ୟାନେଲ୍ ଗୋଟେ ଖୋଲିଛୁଁ ଆଉ ଗାଁରେ ଥାଇକି ଭିଡ଼ିଓ ବନଉଥିଲୁ। ଆଉ ଏବେ ଆମେ ନଭେମ୍ବର 17ରୁ ଆସିଲୁନ ହାଇଦ୍ରାବାଦରେ। ହାଇଦ୍ରାବାଦରେ ମୁଇଁ ଭିଡ଼ିଓ ବନଉଛେଁ, ତମେ ଗାଁରେ ବନଉଛନ୍। ତ ଭାବିଲି କି ଏଇଟା ଆଜିକା ମୁଇଁ ବନାମି ବୋଲି। ଆଉ ଆମର୍ ଚ୍ୟାନେଲ୍କେ ବହୁତ ସାରା ଭଲ ପାଇବା ଦଉନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯଦି ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖ, ମୁଇଁ ପୁରା ରେଡ଼ି କରିଦେଲି ନା ମୋ ଫେନା। ଆପଣମାନେ ବି ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ତାପରେ ମୁଇଁ ଏଇଟା ସେମି ବାହାର କରିଦେଇଛେଁ, ବାଛି ବୁଛା ଦେଲି। ଗୋଟେ ବାଇଗଣ ବି ଦେଇ ଦେଇଛେଁ, ଧୋଇଦେଲି ସଫା କରି। ଆଉ ଏଇଟା ଗୋଟେ କଡ଼େଇ ନେଲି, ତେଲ ଦେଇକି ସୋରିଷ ଦେଲି, ତାର ଉପରେ ପିଆଜ ଦେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ମସଲା ରେଡ଼ି କରିଦେଇଥିଲି। ପିଆଜ ଲାଲ ହେଇଗଲା, ତାପରେ ମୁଇଁ ମସଲା ଦେଇ ଦଉଛେଁ। ମସଲା ଟିକେ ଭଲସେ କଷିଦେମି। ତାପରେ ହଳଦୀ ଦେଇ ଦଉଛେଁ ଆଉ ସେନ ଟମାଟୋ ଦେଇ ଦଉଛେଁ ଆଉ ନୁନ୍ ଦେଇଦେଲି। ଭଲସେ ବିଲିଗଲା। ତାପରେ ମୁଇଁ ସେମି ସିଝେଇକି ରଖିଥିଲି, ଦେଇଦେଲି। ଭଲସେ ତାକେ ମିଶେଇଦେମି। କଭର୍ କରିଦେଲି। ଆଉ ମୁଇଁ ଏଇଟା ସବୁ ଆଜି ରାନ୍ଧିଥିଲି। ଆମର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ଦେଖାମା।